ବିଧାନସଭାରେ ବିଜେପିର ବିଧାୟକମାନେ ଯେଉଁଭଳି ଭାବରେ ମାନ୍ୟବର ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ି ଅଶୋଭନୀୟ ଆଚରଣ କରିଛନ୍ତି, ସେଥିରେ ବାଚସ୍ପତି ସର୍ବଦଳୀୟ ମିଟିଂ ଡକାଇ ବିଶେଷ କରି କଂଗ୍ରେସ ଦଳର ଲିଡର ଏବଂ ବିଜେପି ଦଳର ଲିଡର, ଅପୋଜିସନ୍ ଲିଡର ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଡାକି ଭିଡ଼ିଓ କ୍ଲିପ୍ ଦେଖାଇଲେ ଯେ କେଉଁମାନେ କିଭଳି ଭାବରେ ଅସଦ୍ ଆଚରଣ କରୁଛନ୍ତି, କିଏ ଜୋତା ପକାଉଛନ୍ତି, କିଏ ହେଡ଼ଫୋନ୍ର ଖୋଲିକି ପକାଉଛନ୍ତି, କିଏ କଲମ ଫୋପାଡ଼ୁଛନ୍ତି, କିଏ ଡଷ୍ଟବିନ୍ ଫୋପାଡ଼ୁଛନ୍ତି। ଏଇଭଳି ଭାବରେ ଦୃଶ୍ୟ ଦେଖିଲା ପରେ ବାଚସ୍ପତି ତାଙ୍କର ମତାମତ ନେଇଥିଲେ। ବିରୋଧୀ ଦଳର ନେତା ସେଠି କହିଥିଲେ ଯେ ଜଣେ ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଅ, ତିନି ଜଣଙ୍କ ଉପରେ ଆକ୍ସନ୍ ନିଅ ନାହିଁ। କିନ୍ତୁ ମାନ୍ୟବର ବାଚସ୍ପତି ଯେଉଁ ତିନି ଜଣ ଯାକ ଅଶୋଭନୀୟ ଆଚରଣ କରିଥିଲେ, ତାଙ୍କୁ ବିଧାନସଭାରେ ଯାହା ଆକ୍ସନ୍ ନେବା କଥା ନିଆଯାଇଥିଲା। ଆକ୍ସନ୍ ନ ନେଲେ ଯେ ଭବିଷ୍ୟତ ପିଢ଼ିମାନେ, ଯେଉଁମାନେ ଭବିଷ୍ୟତରେ ଏମ୍ଏଲ୍ଏ ହେଇକି ଆସିବେ, ସେମାନେ କ'ଣ ଶିଖିବେ ଏବଂ ଅନ୍ୟ ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି ସେମାନେ ମଧ୍ୟ ଅସଦ୍ ଆଚରଣ କରିବେ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମକୁ ପକ୍ଷ ରଖିବାକୁ ଦେଲେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭା ଆରମ୍ଭ ହେଲା ଦିନରୁ ସେମାନେ ସବୁବେଳେ କହିବା ପାଇଁ ଚେଷ୍ଟା କରୁଛନ୍ତି, ସବୁବେଳେ କହୁଛନ୍ତି ଆମେ କେବଳ କହିବୁ, ଆଉ କେହି କହିବେ ନାହିଁ। ଏଠି 147 ନିର୍ବାଚନ ମଣ୍ଡଳୀ ଅଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଧାୟକ ବିଧାୟିକାମାନେ ନିର୍ବାଚିତ ହେଇକି ଆସିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ କେହି ଉପସ୍ଥାପନ କରିବେ ନାହିଁ। କେବଳ ବିଜେପି ନେତାମାନେ, ବିଜେପି ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, କେବଳ ସେଇମାନେ ବିଧାନସଭାରେ ଉପସ୍ଥାପନ କରିବେ ସବୁ ଇସ୍ୟୁ, ଅନ୍ୟ କୌଣସି ଦଳର ନେତା କେହି କିଛି କହିବେ ନାହିଁ। ଏଭଳି କଥା ଯଦି ସୃଷ୍ଟି କରି ଗଣ୍ଡଗୋଳ କରିବେ ଏବଂ ଗଣ୍ଡଗୋଳ କରିସାରିକି ବିଧାନସଭାରେ ବାଚସ୍ପତି ଯେତେବେଳେ ଆକ୍ସନ୍ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା ବିଧାନସଭା ଭିତରୁ। ତାପରେ ସେ ଯାଇକି ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିଲେ। ଆମେ ଭାବିଥିଲୁ ରାତିରେ ବସିଲେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଅହିଂସାର ଭାବ ଜାଗ୍ରତ ହେବ। କିନ୍ତୁ ଦେଖିଲୁ ଗୋଟେ ରାତି ବସିଲା ପରେ ଅହିଂସାର ଭାବ ତାଙ୍କ ମନ ଭିତରକୁ ଆସୁନାହିଁ। ସେ ଯେଉଁ ଦୋଷ କରିଛନ୍ତି, ସେ ଦୋଷକୁ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପରିବର୍ତ୍ତେ ଆହୁରି ହିଂସ୍ର, ଆହୁରି ଉଗ୍ର ହେଇ ଉଠୁଛନ୍ତି, ଯେଉଁ କଥାକୁ 4.5 କୋଟି ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ହେଉଛନ୍ତି ଅହିଂସାର ପ୍ରତୀକ। ମହାତ୍ମା ଗାନ୍ଧୀଙ୍କର ନୀତି ନିୟମରେ ସବୁବେଳେ ଓଡ଼ିଶାବାସୀ ଚାହାନ୍ତି ଏଠି ଶାସନ ହେଉ। ସେ ଶାସନ ନବୀନ ପଟ୍ଟନାୟକ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଶାନ୍ତ ସରଳ ଭାବରେ ସାଧାରଣ ଓଡ଼ିଶା ଲୋକଙ୍କର କାମ ଯେଉଁଭଳି ଭାବରେ ହେଉଛି ସେଇଭଳି ଭାବରେ ଚାଲୁ। ଯେଉଁଭଳି ଭାବରେ ସେ ହିଂସାତ୍ମକ ପନ୍ଥା ଯେଉଁ ବିଜେପି ଭାଇମାନେ କରିଛନ୍ତି, ସେମାନେ ତାଙ୍କର ସେ ପନ୍ଥାରୁ ଦୂରକୁ ଆସି, ସେ ବାଟରୁ ଦୂରକୁ ଆସି ସେ ଅହିଂସାର ମାର୍ଗ ଆପଣେଇ ନିଅନ୍ତୁ। ମହାତ୍ମା ଗାନ୍ଧୀଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ କ୍ଷମା ମାଗନ୍ତୁ। 40 ଏମ୍ଏଲ୍ଏ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 146 ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି। ଯେଉଁ ଏମ୍ଏଲ୍ଏ ମାନେ ବିଭିନ୍ନ ଦଳର ଆସିଛନ୍ତି, ସେମାନେ କେହି କିଛି କହିବେ ନାହିଁ। ସବୁବେଳେ କେବଳ ଏଇ ବିଜେପି ଦଳର ନେତା ନେତ୍ରୀମାନେ କହିବେ, ବିଧାୟକ ବିଧାୟିକାମାନେ କହିବେ, ଆଉ କେହି ବିଧାନସଭାରେ କିଛି କହିବେ ନାହିଁ। ସେମାନେ ଯେତେବେଳେ ଯେଉଁ ଇସ୍ୟୁ ଉଠାଇବେ, ସବୁ ଇସ୍ୟୁରେ ସବୁବେଳେ କହିବାକୁ ଦେବାକୁ ବାଚସ୍ପତି ବାଧ୍ୟ। କିଛି ନୀତି ନିୟମ ନାହିଁ ବିଧାନସଭାର, କୌଣସି ନୀତି ନିୟମ ନାହିଁ। ଯେଉଁ ସବୁ ନୀତି ନିୟମକୁ ଭାଙ୍ଗି ସବୁବେଳେ କହିବେ ଆମେ କହିବୁ, ଆମେ ଯାହା କହିବୁ ସେଇଟା ଠିକ୍। ବିଧାନସଭାର ଯେଉଁ ରୁଲ୍ସ ଅଛି, ପ୍ରୋସିଡ଼ିଓର ଅଛି, ସେ ନୀତି ନିୟମ ଭିତରେ ଆମେ ଚାଲିବା ନାହିଁ। ଆମେ ସବୁବେଳେ କହିବା ଯେ ଆମେ ଯେଉଁଟା କହୁଛୁ ଠିକ୍। ସେ କଥା ଯଦି ବିଜେପି ବିଧାୟକ ବିଧାୟିକାମାନେ କୁହନ୍ତି, ସେଥିରେ ବିଧାନସଭା ଚାଲିପାରିବ ନାହିଁ। ବିଧାନସଭାର ନୀତି ନିୟମ ଅଛି, ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଯାହା ଅଛି, ସେଇ ପ୍ରୋସିଡ଼ିଓର ଅନୁସାରେ ବିଧାନସଭା ଚାଲିବ। ଯେଉଁମାନେ ହିଂସାତ୍ମକ କାମ କରିବେ, ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ଦଣ୍ଡିତ ହେବେ।
ବାଚସ୍ପତି ସେ ପକ୍ଷପାତିତା କରିବାର ଅଭିଯୋଗ କରୁଛନ୍ତି।
କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି। ଆପଣମାନେ ଦେଖିଛନ୍ତି।
ଶୁକରିକି ହୋଇବ ଗାଈ, ତାକୁ ନେଇକି ସେମାନେ ଆପତ୍ତି ଉଠାଉଛନ୍ତି।
ନାଇଁ, ଯେତେବେଳେ ସେମାନେ କହିଲେ ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି, ସେଇଟା ତାଙ୍କର ଠିକ। ଇଏ ଗ୍ରାମ ଶୁକର କହିଦେଲେ, ଗ୍ରାମ ଶୁକର ତ କହିନାହାନ୍ତି। କେବଳ ବାଚସ୍ପତିଙ୍କ ପାଟିରୁ ବାହାରିଛି ଦେହ ଅଲଗତ ରଜ ଲଗାଇ, ଏତିକି ବାହାରିଛି। ମୁଁ ନିଜେ ଥିଲି। ଗ୍ରାମ ଶୁକର କଥା ବାଚସ୍ପତିଙ୍କ ପାଟିରୁ ବାହାରି ନାହିଁ। ଆପଣ ମଧ୍ୟ ଭିଡ଼ିଓ କ୍ଲିପ୍ ଦେଖିପାରନ୍ତି। ଗ୍ରାମ ଶୁକର ତାଙ୍କୁ କହିନାହାନ୍ତି। ସେ ଯେତେବେଳେ କହିଛନ୍ତି, ସେ ଗୋଟେ ପଦ କହିଛନ୍ତି ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି, ତାକୁ କାଉଣ୍ଟର କରିକି ବାଚସ୍ପତି କହିଛନ୍ତି ଯେ ଦେହ ଅଲଗତ ରଜ ଲଗାଇ। ସିଏ ପଦେ କହିଛନ୍ତି, ଇଏ ପଦେ କହିଛନ୍ତି। ସେମାନେ ଯାହା ଯେତେବେଳେ ଯାହା ଥଟ୍ଟା ମଜା କରିପାରିବେ, ସେମାନେ ଯାହା ଖରାପ କରି କହିପାରିବେ। ଅନ୍ୟ ଯାହା ବାଚସ୍ପତି ଯାହା ବ୍ୟବହାର କଲେ ବି ବାଚସ୍ପତି ସହିବାକୁ ବାଧ୍ୟ ହେବେ। ସେ କଥା ବିଧାନସଭା ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ନାହିଁ। ବାଚସ୍ପତି ସବୁବେଳେ ନିରପେକ୍ଷ ଭାବରେ ଗୃହ ଚାଳନା ପରିଚାଳନା କରିଛନ୍ତି ଏବଂ ସବୁବେଳେ ସବୁଠାରୁ ଅଧିକ ସମୟ ମଧ୍ୟ ତାଙ୍କୁ ଦିଆଯାଇଛି। ବିରୋଧୀ ଦଳକୁ ସବୁବେଳେ ସମ୍ମାନ ଦିଆଯାଇଛି ଏବଂ ସେମାନେ ସବୁବେଳେ ଅଧିକ ସମୟ ନେଇଛନ୍ତି ଆଲୋଚନା କରିବା ପାଇଁ। ତାହା ସତ୍ତ୍ୱେ ମଧ୍ୟ ସେ କହିବେ ନା ଯେତିକି ସବୁ ସମୟ ଆମେ ନେବୁ, ସେମିତି ବାଚସ୍ପତି ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ନାହିଁ, ବାଚସ୍ପତି ସେ କଥା କରିପାରିବେ ନାହିଁ।